ବଙ୍ଗୋମୁଣ୍ଡା ବ୍ଲକ ଶ୍ରୀରାମ ଗାଁ ନଦୀଘାଟରୁ ବେଆଇନ ବାଲିଚାଲାଣକୁ ବିରୋଧ କଲେ ଗାଁ ଲୋକେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଶ୍ରୀରାମ ଗାଁ ନଦୀଘାଟରୁ ବେଆଇନ ବାଲି ଚାଲାଣକୁ ଗାଁ ଲୋକଙ୍କ ବିରୋଧ। ବେଆଇନ ଭାବେ ଚାଲାଣ କରୁଥିବା ବାଲି ବୋଝେଇ ଗାଡ଼ିକୁ ଅଟକ ରଖିଥିଲେ ଓ ବଙ୍ଗୋମୁଣ୍ଡା ତହସିଲଦାରଙ୍କୁ ଫୋନ୍ ଯୋଗେ ଅବଗତ କରିଥିଲେ। ତେବେ ସେ ମିଟିଂ ଯାଇଥିବା ହେତୁ ନଦୀଘାଟ ଆସିପାରିନଥିଲେ। ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାଲି ମାଫିଆଙ୍କ ଦବଦବା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଯାମଖୁଣ୍ଟା ପଞ୍ଚାୟତ ଶ୍ରୀରାମ ଗାଁ ଦେଇ ବହିଯାଇଥିବା ଉନ୍ଦେର ବାଲିଘାଟରୁ ବେଆଇନ ଭାବରେ ବାଲି ମାଫିଆମାନେ ବାଲି ଚାଲାଣ କରୁଥିବା ଖବର ପାଇ ଗାଁ ଲୋକେ ବାଲି ନ ନେବାକୁ ବିରୋଧ କରିଥିଲେ ଓ ଚାଲାଣ ପାଇଁ ଆସିଥିବା ଗାଡ଼ିକୁ ଅଟକ ରଖି ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀଙ୍କୁ ଫୋନ୍ ଯୋଗେ ଅବଗତ କରିଥିଲେ। ଉପରୋକ୍ତ ବାଲିଘାଟରୁ ବାଲି ଚାଲାଣ ହେଉଥିବାର ଖବର ପାଇ ତହସିଲଦାର ରାଜସ୍ୱ ନିରୀକ୍ଷକ ଏଲନ ବେହେରାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ବାଲିଘାଟରୁ ଗନ୍ଧର୍ଲା ରାଜସ୍ୱ ନିରୀକ୍ଷକ ଏଲନ ବେହେରା ପହଞ୍ଚି ଚାଲାଣ ପାଇଁ ଆସିଥିବା ଗାଡ଼ିମାନଙ୍କୁ ଏଗ୍ରିମେଣ୍ଟ କାଗଜପତ୍ର ନ ଆସିବା ପର୍ଯ୍ୟନ୍ତ ବନ୍ଦ ରଖିବାକୁ କହିଥିଲେ। ତେବେ ଘଟଣା ଏହି କିଛି ଦିନ ତଳେ ଉକ୍ତ ବାଲିଘାଟରୁ ପ୍ରଶାସନ ପକ୍ଷରୁ ଟେଣ୍ଡର କରାଯିବାକୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଘୋଷଣା କରିଥିଲେ ଓ କେତେଜଣ ଘୋଷଣା ମୁତାବକ ଦରଖାସ୍ତ ଆବେଦନ କରିଥିଲେ। କିନ୍ତୁ ପ୍ରଶାସନ ଉକ୍ତ ବାଲିଘାଟଟି କାହାକୁ ମିଳିଛି ତାହା ଏପର୍ଯ୍ୟନ୍ତ ସିଦ୍ଧାନ୍ତରେ ପହଞ୍ଚି ନଥିବା ବେଳେ ଜଣେ ବାଲି ମାଫିଆ ଉନ୍ଦେର ନଦୀ ଅପର ପାର୍ଶ୍ୱ ଭୁସଲାଡ଼ ପଞ୍ଚାୟତର ପଲସଖଣ୍ଡ ଗାଁ ରାସ୍ତା ଦେଇ ଜୋର ଜବରଦସ୍ତ ବାଲି ଚାଲାଣ କରୁଥିବା ଦେଖିବା ସହ ଗାଁବାଲା ବିରୋଧ କରିଥିଲେ ଓ ଅନ୍ୟପକ୍ଷେ ଆଉ ଜଣେ ସୁରେନ୍ଦ୍ର ବେହେରା ମଧ୍ୟ ଉକ୍ତ ବାଲିଘାଟ ପାଇଁ ଟେଣ୍ଡର ଆବେଦନ କରିଥିଲେ। ସେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଶ୍ରୀ ବେହେରାଙ୍କ ଦରଖାସ୍ତକୁ ମାନ୍ୟବର କୋର୍ଟ ବିଚାର କରି ଏଗ୍ରିମେଣ୍ଟ ନ ହେବା ପର୍ଯ୍ୟନ୍ତ ବାଲିଘାଟ ବନ୍ଦ ରଖିବାକୁ ପ୍ରଶାସନକୁ ଚିଠି ଲେଖିଥିଲେ ସୁଦ୍ଧା ବଡ଼ ବଡ଼ିକିଆ ଲୋକଙ୍କ ହାତ ମାରିଥିବାରୁ ପ୍ରଶାସନକୁ ବେଖାତିର କରି ବାଲି ଚାଲାଣ ପୂର୍ବଭଳି କରୁଥିବା ଦେଖି ଆଜି ମଧ୍ୟ ଗାଁ ଲୋକେ ବାଲି ବୋଝେଇ ଗାଡ଼ିକୁ ଅଟକ ରଖିଥିଲେ। ତେବେ ପ୍ରଶାସନଙ୍କ ଜାଣତରେ ଦିନକୁ ଦିନ ବାଲି ମାଫିଆଙ୍କ ବେଆଇନ ଭାବେ ବାଲି ଚାଲାଣ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏପଟେ ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀଙ୍କ ପ୍ରତିନିଧି ଫୋନ୍ ଯୋଗେ ଉପରୋକ୍ତ ବାଲିଚାଲାଣ ସମ୍ପର୍କରେ ପଚାରି ବୁଝିଥିଲେ। ଶ୍ରୀ ସୁନାନୀ କହିଥିଲେ, ମିଟିଂ ଆସିଛି, ବାଲିଘାଟ ଲିଜ୍ ନେଇଥିବା ଠିକାଦାର ନଦୀ ଭିତରେ ରାସ୍ତା ତିଆରି କରିଛନ୍ତି, ବାଲି ନେଉନଥିବେ ବୋଲି ଉତ୍ତର ଦେଇ କହିଥିଲେ। ତେବେ ପୂର୍ବରୁ ଉନ୍ଦେର ନଦୀ ଓ ଅର୍ଜୁନ ନଦୀର ମିଳନସ୍ଥଳୀରେ ଅତ୍ୟଧିକ ବନ୍ୟା ଜଳ ପ୍ରଭାବିତ ହୋଇ ଶ୍ରୀରାମ ଗାଁ ଓ ଭୁସଲାଡ଼ ଗାଁର ଚାଷୀମାନଙ୍କ ଚାଷ ଜମିରେ ବାଲି ଖାଇଯାଇ ଅନେକ ଚାଷୀ ପରିବାର ଜମି ହରାଇ ବର୍ତ୍ତମାନ ବେସାରା ହୋଇପଡ଼ିଛନ୍ତି। ପୁଣି ପ୍ରକୃତ ନଦୀ ମଧ୍ୟ ବାଲି ନଦୀ ଖଣ୍ଡିରେ ସୁରକ୍ଷା ଦ୍ୱୀପ ପଡ଼ିଥିବା ଖଣ୍ଡି ବାଲି ନେଉଛନ୍ତି ମାଫିଆ। ତେବେ ଅନ୍ୟ ଯେଉଁ ଚାଷ ଜମିରେ ବାଲି ମାଡ଼ି ନାହିଁ, ଏବେ ଖଣ୍ଡି ବାଲି ବୋହି ନେଉଥିବାରୁ ବନ୍ୟା ପାଣି ଆସିଲେ ଅନ୍ୟ ଜମିଗୁଡ଼ିକ ବାଲି ଖାଇଯିବା ଆଶଙ୍କାରେ ଚାଷୀ।
ଏଟା ଆଜ୍ଞା ଆମର ଯେନ୍ ପାଖରୁ ଟେଣ୍ଡର କରିଛନ୍, ଅଲଗା ଜାଗାରୁ ଯେନ୍ ବାଲି ଉଠେଇ ଦଉଛନ୍, ଯାହାଦ୍ୱାରା ଆମର ଜମି ବାଡ଼ି ସବୁ ମାଡ଼ିଯିବା ପାଣି ତ ନଦୀ ସୃଷ୍ଟି ହେଇଯିବା। ତ ସେଥିଲାଗି ଆମେ ମନା କରୁଛୁଁ, ଯେନ୍ ଜାଗାରୁ ଦେଇଛନ୍ ଚିହ୍ନଟ ମାରିକରି ବାଲି ଉଠାଯାଉ ଆର୍ ରୟାଲ୍ଟି ଦେଖେଇକରି ନଉ। ଆମେ ବିରୋଧ କରୁଛୁଁ, ଅନ୍ୟ ଜାଗାରୁ ବାଲି ଉଠା ହଉଛେ, ଯେନ୍ ଉଠାବାର ଦ୍ୱାରା ଜମି ବାଡ଼ି ଉପରକେ ପାଣି ମାଡ଼ିଯିବା, ତ ଜାଗା ଚିହ୍ନଟ କରିକିରି ସେଟା ଦିଆଯାଉ।
ଏଇଟା ହେଉଛି ଆଜ୍ଞା ଟେଣ୍ଡର ହେଇଛେ ବୋଲି ସେ କହୁଛେ, ଆରୁ ବିନା ଏଗ୍ରିମେଣ୍ଟ ନେ ସେ ସବୁ ବାଲି ନେଇଯାଉଛେ। ଆରୁ ସେ ଥରେ ବି ଆମେ ଧରିଥିଲୁ, ତହସିଲଦାରକେ ବି ଡାକିଥିଲୁ, ଆର୍ଆଇକେ ବି ଡାକିଥିଲୁ, ଆପଣମାନକେ ବି, ମିଡ଼ିଆ ବାଲାକେ ବି ଡାକିଥିଲୁ। ଧରିଥିଲେ, ବିନା ଏଗ୍ରିମେଣ୍ଟ ନେ ବାଲି ନେଲା। ଏଥରେ ବି ନଉଛେ। ତ ଯଦି ବି ସେ ଏଗ୍ରିମେଣ୍ଟ କରିଛେ ତ ପର୍ଟିକୁଲାର ଜାଗାର ସେ ବାଲି ନଉ ଆର୍ ରୟାଲ୍ଟି ଦେଖିକରି ନଉ। ଏ 3-4 ମାସ ହେଲା ପୁରା ହେବା ନା, ଦୁଇଟା ତିନିଟା ହେବା ନା, ପୁରା ବାହାରୁଛେ, ଏ ବାଲିକେ ସରେଇ ଦଉଛେ। ତ ଭବିଷ୍ୟତରେ ଆମକେ ବାଲି ଅସୁବିଧା ହେବା, ସେଥିର୍ଲାଗି ଆମେ ଇ ଗାଡ଼ିକେ ଅଟକଉଛୁ ଆରୁ ଗାଁ ବାଲା ସବୁ ବିରୋଧ କରୁଛୁ। ଯେନ୍ ଜାଗା ପାଇଛେ ସେ ଜାଗାରୁ ନଉ ଆରୁ ରୟାଲ୍ଟି ଦେଖିକରି ନଉ। ଆରୁ ବିନା ତହସିଲଦାର ର ଅଫିସରର ଏଇଟା ଘାଟ ସାଟ ନେ ଏତ୍କି କାରବାର ନାଇଁ କରିପାରେ। ଇନେ ଅଫିସରର ମିଲିଭଗତ ଅଛି। ଆମେ ଦାବି କରୁଛୁ, ସେ ଯେନ୍ ଜାଗାନୁ ପାଇଛେ ସେ ଜାଗାନୁ ନଉ, ଆମେ ମନା ନାଇଁ କରୁ, ଆରୁ ରୟାଲ୍ଟି ଦେଖି ଦେଖି ନଉ।
ବଙ୍ଗୋମୁଣ୍ଡାର ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।